आज ही डाउनलोड करें और अपने पसंदीदा शोज का आनंद लें।
ଆରେ କ'ଣ ହେଲା ଚାରୁ, ତମେ ଏମିତି ବ୍ୟସ୍ତ ହେଇକି ମତେ କ'ଣ ପାଇଁ ଡାକିଲ ଯେ ମୁଁ କିଛି ବୁଝିପାରୁନି। ମାନି, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ଏ ଯେ ଏ ଡେବିଟ୍ କାର୍ଡ଼ ଦେଖନ୍ତୁ, ଏଇଟା ଜିନା ଦିଦି ଆଉ ରାଘବ ବାବୁଙ୍କର ଜଏଣ୍ଟ ଡେବିଟ୍ କାର୍ଡ଼। ଆପଣ ମୋତେ ଘରେ ଡ୍ରପ୍ କରିଦେଇକି ଆପଣ ଉଦୟ ବାବୁଙ୍କ ପାଖକୁ ଯାଆନ୍ତୁ।
ବାଇ, ଯାଅ, ତମେ ଯାଅ।
ଆଉ ତାପଠୁ ଏ ଯେ ମିଳୁନାହାନ୍ତି, ସେ ଉଦୟ ବାବୁଙ୍କ ପାଖରେ ବି ପହଞ୍ଚି ନାହାନ୍ତି। ମତେ ଲାଗୁଛି କିଛି ଗୋଟେ ନିଶ୍ଚୟ ହେଇଛି, ସେ ରାଘବ ନିଶ୍ଚୟ କିଛି କରିଛି।
ହେଲା ମାନି, ତମେ କାନ୍ଦ ବନ୍ଦ କର, ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି। ଆମେ ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାର କରିବା। ତମ ଦି ଜଣଙ୍କୁ କିନ୍ତୁ ମୋର ରିକ୍ୱେଷ୍ଟ, ଏ ବିଷୟରେ ତମେ କେହି ବି ଜିନାକୁ କିଛି କହିବନି। ହଁ, ଆଚ୍ଛା ମାନି, ତମେ ଉଦୟଙ୍କ ସହିତ କଥା ହେଇଥିଲ?
ହଁ, ମୁଁ ଉଦୟ ବାବୁଙ୍କୁ ଫୋନ୍ କରିଥିଲି, ସେ ଘର ବାହାରକୁ ନ ଯିବା ପାଇଁ କହିଲେ, ଆଉ କହିଲେ କି ପୋଲିସ ଏଜେଣ୍ଟକୁ ଖୋଜିବା ଆରମ୍ଭ କରିଦେଇଛି, କିଛି ବି ଖବର ମିଳିଲେ ସେ ଆମକୁ ନିଶ୍ଚୟ ଜଣେଇବେ।
ଠିକ ଅଛି, କିନ୍ତୁ ମାନି ତମେ ଟିକେ ଧୈର୍ଯ୍ୟ ଧର, ମନ ଖରାପ କରନି। ଭଗବାନଙ୍କୁ ଖାଲି ପ୍ରାର୍ଥନା କର ଯେ ଆମ ଅଭି କେମିତି ଭଲରେ ଭଲରେ ମିଳିଯାଉ, ପ୍ଲିଜ।
ମାନି, ମାନି କାନ୍ଦିନି, ଆମ ଅଭିର କିଛି ବି ହବନି, କାନ୍ଦିନି ମାନି।
ଏବେ ଯାହା ଯେମିତି ଅଛି ତାକୁ ନେଇକି ଆମେ କେମିତି ଖୁସିରେ ବଞ୍ଚିବା, ଆମେ ସେଇ କଥା ଭାବିବା।
ମାନେ ଭାଗ୍ୟ ଉପରେ ସବୁ କିଛି ଛାଡ଼ିଦେଲେ ତ ହବନି ନା, ଆମକୁ ବି ଟ୍ରାଏ କରିବା ପାଇଁ ପଡ଼ିବ।
ଏ ଯେ ଏ ଯେ ଏ ଯେ ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ। ଆସନ୍ତୁ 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 ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ବସନ୍ତୁ ବସନ୍ତୁ, ଏ ଯେ ବସନ୍ତୁ। ଏ ଯେ ଆପଣଙ୍କର କ'ଣ ହେଇଛି? ଆପଣଙ୍କର ଏମିତି ଅବସ୍ଥା?
ଏ ଦୁନିଆରେ କୌଣସି ଶକ୍ତି ନାହିଁ ମାନେ ଯେ ଆମ ଦି ଜଣଙ୍କୁ ଅଲଗା ଅଲଗା କରିପାରିବନି।
ନା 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 ନା, ଏ ଯେ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। କିନ୍ତୁ ଏ ଯେ ଆପଣଙ୍କର ଏମିତି ଅବସ୍ଥା କିଏ କଲା?